ଦେଶର ଯେତିକି ଷ୍ଟିଲ୍ ଉତ୍ପାଦନ ହେଉଛି, ଆମେ ତାର 1/3 ଆମେ ଓଡ଼ିଶାରୁ ସେ ଷ୍ଟିଲ୍ ଉତ୍ପାଦନ କରୁଛୁ। ଓଡ଼ିଶାରେ ସବୁ ଖଣିଜ ସମ୍ପଦ, ଜଳ ସମ୍ପଦ, ମାନବ ସମ୍ବଳ ସବୁ ଅଛି। ଓଡ଼ିଶାକୁ ବିକାଶ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ହେଇଛି, ଯେଉଁ ଭାବରେ ଗୋଟିଏ ଷ୍ଟେବୁଲ ସରକାର ଅଛି, ତାକୁ ଦେଖି ଅନେକ ଶିଳ୍ପପତି ଆକୃଷ୍ଟ ହେଉଛନ୍ତି ଓଡ଼ିଶାକୁ ଶିଳ୍ପ ସ୍ଥାପନ କରିବା ପାଇଁ ଏବଂ ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ରାଜ୍ୟ କରି ଶିଳ୍ପ ଏଠି ଆମେ ଉନ୍ନତି କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେଥି ଭିତରେ କଳିଙ୍ଗନଗର ହେଉଛି ଏକ ନମ୍ବର। ଏବଂ କଳିଙ୍ଗନଗରରେ ବହୁତ ଆଜି ଶିଳ୍ପ ହେଇଛି, କିନ୍ତୁ ମୋର ଆଶା ଯେ କେବଳ ବଡ଼ ବଡ଼ ଶିଳ୍ପ କଲେ ହେବ ନାହିଁ, ଡାଉନ ଷ୍ଟ୍ରିମ୍ ଶିଳ୍ପର ଆବଶ୍ୟକତା ଅଛି। ଷ୍ଟିଲର ଡାଉନ ଷ୍ଟ୍ରିମ୍ ଶିଳ୍ପ ଦାୟିତ୍ୱ ଯେଉଁମାନେ ଅଛନ୍ତି ଶିଳ୍ପପତିମାନେ ନିଅନ୍ତୁ। ଆସନ୍ତା ବର୍ଷ ଆମଙ୍କର ସମସ୍ତଙ୍କର ପ୍ରିୟ ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଏକ ଡକାଯାଉ ସମସ୍ତ ଶିଳ୍ପପତିମାନଙ୍କୁ ଏବଂ ସେମାନେ ସେଠି ଆଲୋଚନା କରନ୍ତୁ କିଭଳି କଳିଙ୍ଗନଗରରେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବହୁତ ବଢ଼ିବ। ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବଢ଼ିଲେ ଆମର ପିଲାମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଆମର ଯୋଗ୍ୟ ପିଲା ଅଛନ୍ତି। ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଲେ ଆମର ଅର୍ଥନୀତି ବଢ଼ିବ ଏବଂ ଏ କାର୍ଯ୍ୟକ୍ରମ ପାଇଁ ଆସନ୍ତା ବର୍ଷକୁ ଆମେ ଏଇ ଆମର ଯୋଉ ମହୋତ୍ସବ ହେଉଛି ତା ପୂର୍ବରୁ ହେବା ଆବଶ୍ୟକତା ଅଛି, ଷ୍ଟିଲ୍ କନକ୍ଲେଭ ହେବା ଆବଶ୍ୟକତା ଅଛି। ଆଜି ଆପଣମାନେ ଦେଖିଥିବେ, ମୁଁ ବିଶେଷ ଭାବରେ କହିବାକୁ ଚାହୁଁନାହିଁ, କାରଣ ଆପଣମାନେ ସମସ୍ତେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ବେଶୀ। 2 ବର୍ଷ ହେଲା ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥିଲା ଏବଂ କୋଭିଡ ଯୋଗୁଁ ଆଜି ସାରା ଓଡ଼ିଶାରେ ମନୋରଞ୍ଜନ ଏଇ ମହା ସମାରୋହରେ ଚାରିଆଡ଼େ ହେଉଛି ଏବଂ ଲକ୍ଷାଧିକ ଲୋକ ଆଜି ସବୁ ଉପଭୋଗ କରୁଛନ୍ତି। କାରଣ ମଣିଷ ଜୀବନରେ ଯୋଉ ଖୁସି ପାଇବା ପାଇଁ ମନୋରଞ୍ଜନ ଆବଶ୍ୟକତା ଅଛି। ମଣିଷ ଭଲରେ ରହିବା ପାଇଁ, ଭଲରେ ବଞ୍ଚିବା ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ଅଛି। ଏବଂ ବିଶେଷ ଭାବରେ ଏଇ ଶିଳ୍ପାଞ୍ଚଳରେ ଯେଉଁମାନେ ଶ୍ରମିକମାନେ ଅଛନ୍ତି, ତାଙ୍କ ପାଇଁ ଆବଶ୍ୟକତା, ଦିନ ଯାକ ଖଟିଲେ କିଛି ମନୋରଞ୍ଜନ କାର୍ଯ୍ୟ ଆବଶ୍ୟକତା ଅଛି। ତେଣୁ ଆଜି ଏ ଅଞ୍ଚଳରେ ଯେଉଁ ମୁଁ ଆଜି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆପଣମାନଙ୍କର ପ୍ରିୟ ନେତା ପ୍ରୀତି ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଶ୍ରମିକମାନଙ୍କ ସହିତ ସେ ଅଛନ୍ତି, ଶ୍ରମିକମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଶ୍ରମିକମାନଙ୍କୁ ଆମେ ଯେତେ ବାଟ ଶ୍ରମିକମାନଙ୍କର ସୁବିଧା କରିପାରିବା, ତାହେଲେ ଏ ଅଞ୍ଚଳ ସେତିକି ବିକାଶ ହେବ। ମୁଁ ଆଶା କରିବି ଆମେ ସମସ୍ତେ ମିଳିମିଶିକରି ଏ ଅଞ୍ଚଳ ବିକାଶ ହେବ ଏବଂ ରାଜ୍ୟର ବିକାଶ ହେବ। ଆମେ ସବୁ ନିର୍ଭର କରୁଛେ ଏଇ କଳିଙ୍ଗନଗର ଉପରେ ରାଜ୍ୟର ଅର୍ଥନୀତି। ଆଜି ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିଛି ଏଇ ଅଞ୍ଚଳ, ସୁକିନ୍ଦା ଅଞ୍ଚଳ ଏବଂ କେଉଁଝର ଆମ ଏଇ ମାଇନିଂ ଅଞ୍ଚଳ। ଆଜି ଆମେ ପ୍ରାୟ 50,000 କୋଟି ଟଙ୍କା, ଯୋଉଟାକି ଓଡ଼ିଶାର ବଜେଟର 1/3 ପ୍ରାୟ ଆମେ ଏଇ ଆମର କଳି ଏଇ ଅଞ୍ଚଳରୁ ଆମେ ପାଉଛେ। ତେଣୁ ମୁଁ ଆଶା କରିବି ଏ ଅଞ୍ଚଳ ଯେତେ ଭଲ ରହିବ, ଲୋକ ଯେତେ ଭଲରେ ରହିବେ, ସୁସ୍ଥ ରହିବେ, ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତାର କାର୍ଯ୍ୟକ୍ରମ ଆମ ଯୁବକମାନେ, ଯୁବ ନେତାମାନେ ନେବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ସମସ୍ତଙ୍କ ସହିତ ମିଳିମିଶିକିରି ଆମେ କାର୍ଯ୍ୟକ୍ରମ କରି ଓଡ଼ିଶାକୁ ଆଗେଇ ନେବା ଏବଂ ଆମର ଯୋଉ ସଂସ୍କୃତି, ସେ କାର୍ଯ୍ୟକ୍ରମକୁ ମଧ୍ୟ ଆଗେଇ ନେବା ପାଇଁ ଆଜି ଏକ ପ୍ଲାଟଫର୍ମ। ଆଜି ବାହାର ରାଜ୍ୟରୁ ଅନେକ ଆସୁଛନ୍ତି, କଳାକାର ଆସୁଛନ୍ତି। ଆମ କଳାକାର, ଆମର ପୁରୁଣା ଯୋଉ ସଂସ୍କୃତି ଅଛି, ଆମ କଳାକାର ଅଛନ୍ତି। ସମସ୍ତେ ପରସ୍ପର ଭିତରେ ଭାବ ବିନିମୟ କରି ଏ ନିଜର ଦକ୍ଷତା ପ୍ରକାଶ କରିବାର ସମୟ ଆସିଛି। ଆଶା କରୁଛି ଏକୁ ସମସ୍ତେ ଅତ୍ୟନ୍ତ ଭଲ ଭାବରେ।
ଓ ଦିୱାନା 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 ହେଲି ତୋ ପ୍ରେମ ଦିୱାନା।
ପାଣି ପଡିନି।
ତୁ କେବେଠୁ ହେଲୁ ରୂପ ରାଇଜର ଲାଜକୁଳି ମଇନା? ତୁ ଯେବେଠୁ ଦେଲୁ ସପନରେ ଆସି ମୋ ପ୍ରେମର ବଇନା, ଆଜି ତୋ ମିଠା ନଜର କାହିଁ ଲାଗୁଛି ନିଜର, ନିଦ ମୋ କଲା ଚୁନା। ଦିବାନା ଦିବାନା ଦିବାନା, ହେଲି ତୋ ପ୍ରେମ ଦିବାନା। ଦିବାନା ଦିବାନା ଦିବାନା, ହେଲି ତୋ ପ୍ରେମ ଦିବାନା। ଓ ଦିବାନା ଦିବାନା ଦିବାନା, ହେଲି ତୋ ପ୍ରେମ ଦିବାନା। ଦିବାନା ଦିବାନା ଦିବାନା, ହେଲି ତୋ ଲଚକମଣି ବେବିଲ ବୟଫ୍ରେଣ୍ଡ ତୋର ହେବିଲ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ବେବିଲ ବୟଫ୍ରେଣ୍ଡ ତୋର ହେବିଲ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ବେବିଲ ବୟଫ୍ରେଣ୍ଡ ତୋର ହେବିଲ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ବେବିଲ ବୟଫ୍ରେଣ୍ଡ ତୋର ହେବିଲ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର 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 ବଜାର। ମୁଁ ବଜାର ବୁଲେଇ ନେବି। ଗୋଟେ ତାଳିଟା ଏଇଥିପାଇଁ ମାଗୁଛି, ମୁଁ ଗୋଟେ ଯାଜପୁରିଆ, ଯାଜପୁର, ଗୋଟେ ଯାଜପୁର ପିଲା ହିସାବରେ ଜବରଦସ୍ତ ତାଳି ହଉ। ମତେ ଲାଗୁଛି ମୁଁ ବାହାରୁ ଆସିଛି। ଆଜ୍ଞା।
ଗେଟ୍ ଆଗରେ ଦେଖ, ତାଙ୍କୁ ଦେଖା କରନ୍ତୁ ଆସି ଖୁସି ବାରି
ଶେଷ। ତୁ ଏମିତି ମଣି ଆରେ ଚାହିଁଲୁ ମତେ, ମନ କହୁଛି ଦେବି କି ସତେ ବୋତଲ ବୋତଲ ବୋତଲ, ଆରେ ବୋତଲ ପିଠି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ଲଙ୍କା କ୍ୱାଲିଟି ବୋଲେ ଲୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ଲଙ୍କା କ୍ୱାଲିଟି ବୋଲେ ବୋଲେ ହୁଟି। ହେ ଆଇଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ହେ ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ହେ ଆଇଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଠି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ଲଙ୍କା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ଲଙ୍କା କ୍ୱାଲିଟି ବୋଲେ ବୋଲେ ହୁଟି। ବେବି ଆଲୋ ବେବି ବୟଫ୍ରେଣ୍ଡ ତୋର ହେବି, ରାଗିଲେ ଖାଲି ସଞ୍ଜ ବେଳେ ଡେଲି କୁଲୁପି ଖୁଏଇ ଦେବି। ବେବି ଆଲୋ ବେବି ବୟଫ୍ରେଣ୍ଡ ତୋର ହେବି, ରାଗିଲେ ଖାଲି ସଞ୍ଜ ବେଳେ ଡେଲି କୁଲୁପି ଖୁଏଇ ଦେବି। ତୋ ଚଗଲି ଫଟୋ ଶର୍ମିଲି ଓଠ ନାଗିନି ପରି ମାରୁଛି ଗୋଟ ନାଚି ଦେଲାଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ଲଙ୍କା କ୍ୱାଲିଟି ବୋଲେ ହୁଟି।
କହିବାକୁ ଗଲେ ଗୋଟେ ବିନ୍ ବଜେଇ ଦଉଛନ୍ତି ଆଉ ସମସ୍ତଙ୍କୁ ନଚେଇକି ବେହାଲ କରିଦଉଛନ୍ତି, ଖୁସିରେ ମଗନ କରିଦଉଛନ୍ତି ଆଉ ସମସ୍ତଙ୍କୁ ଭିଡିଓ ନବାକୁ ବାଧ୍ୟ କରିଦଉଛନ୍ତି।
ଓ ଟିକେ ଦେଖିବା। ହୋ, ଆଉ ଥରେ ହୋ। ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ଯିଏ ଚହଳ ସୃଷ୍ଟି କରନ୍ତି ତାଙ୍କ ଗୀତ ମାଧ୍ୟମରେ, ଯିଏ 100 100 ମିଲିୟନ ପାରାନ୍ତି ତାଙ୍କ ଗୀତ ମାଧ୍ୟମରେ, ଆଉ ଯେତେବେଳେ ଷ୍ଟେଜକୁ ଆସନ୍ତି କାହାକୁ ବସିବାକୁ ଦିଅନ୍ତି ନାହିଁ ତାଙ୍କ ତାଳ ମାଧ୍ୟମରେ। ଡାକିବା ନାଇଁ, ଏମିତି ନାହିଁ, ଡାକିବା, ଡାକିବା ଅନ୍ ଷ୍ଟେଜ।
ଅଥେଣ୍ଟିକ ଢୋଲ ତାସା ନିଶାନ ସହିତ, ଅମେଜିଂ ଏନର୍ଜେଟିକ ବ୍ୟାଣ୍ଡ ସହିତ ଯିଏ ପରଫର୍ମ କରିକି ଆଜିର ଶୋର ଲେଭେଲକୁ 100% ରୁ ହାଇ କରିବାକୁ ଆସୁଛନ୍ତି, ପ୍ଲିଜ welcome 3, 2, 1,
ଖାଣ୍ଟି ସମ୍ବଲପୁରିଆ
ମଣ୍ଟୁ ଛୁରିଆ।
ସମସ୍ତେ ରେଡି ଅଛନ୍ତି ନାଚିବା ପାଇଁ? ମତେ ଟିକେ ଶୁଭୁନି। ଡାନ୍ସ ପାଇଁ ରେଡି ଅଛନ୍ତି ସମସ୍ତେ? ସମସ୍ତେ ରେଡି ଅଛନ୍ତି ନା? ତ ଯେହେତୁ ଆମର ଟିମର ନାଁ ମୋର ମା ସମଲେଇ, ସେ ମାକୁ ଡାକିକି ମୁଁ ଆରମ୍ଭ କରେ ସବୁବେଳେ, ଏବେ ବି ଆରମ୍ଭ କରିବି। ମୋ ସହିତ ଟିକେ ସାମିଲ ହେବେ ଆପଣମାନେ ସମସ୍ତେ। ବୋଲ ମା ସମଲେଶ୍ୱରୀ କି! ଟିକେ କମ ଶୁଭୁଛି। ଏବେ ମୁଁ ଦେଖୁଛି ରିସେଣ୍ଟଲି ବହୁତ ଏକ୍ଜାମ ଅଛି, ତ ମାକୁ ନ ଡାକିଲେ ଏକ୍ଜାମରେ ମାନେ ଫେଲ ବି ହେଇପାରନ୍ତି। ଟିକେ ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି ଦେଖିକି। ବୋଲ ମା ସମଲେଶ୍ୱରୀ କି! ବୋଲ ମା ସମଲେଶ୍ୱରୀ କି! ବୋଲ ମା ସମଲେଶ୍ୱରୀ କି! ବାଜିଗଲେ ରେ ବାଜିଗଲେ ରେ ଢୋଲ ସତାସା, ଯିବୁ କୁଲକି ଯିବାରେ, କୁଲକି ଯିବାରେ ଦୁଲ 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 ହେ। ଆମେ ସମ୍ବଲପୁରିଆ ବାବୁ, ହେ ଆମ ସମ୍ବଲପୁରୀ ମିଠାରେ। ଓ ମୋ ବଉଳ ମାହିଲା ଗଡ଼ ମାହିଲେ ମହରି ଛଟା, ବାବୁରି ବଲସି ନାଚି ନାଚି ବୁଢ଼ୀ ମଲିକେ ହଟା। ଆମେ ସମ୍ବଲପୁରିଆ ବାବୁ, ହେ ଯାହା ପିବ ଫୁକି ଫୁକି ଯେତେ ଡିସ୍କୋ ପାଇଲେ ବି ଆମ ସମ୍ବଲପୁରୀ ନଚନେ। ଓ ମୋ ବଉଳ ମାହିଲା ଗଡ଼ ମାହିଲେ ମହରି ଛଟା, ବାବୁରି ବଲସି ନାଚି ନାଚି ବୁଢ଼ୀ ମଲିକେ ହଟା। ଆମେ ସମ୍ବଲପୁରିଆ ବାବୁ ବାଜିଗଲେ ରେ, ନା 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 ନା, ବାଜିଗଲେ ରେ ଢୋଲ ତାସା ନାଇଁ ଯିବୁ, ଯିବାରେ ଦୁଲ ଦୁଲ।
ଛୁରିଆ ଗାଉଛି ମାନେ ଏଇଠି କଲେ ମାନେ ଆରାମସେ ବସିଲେ ଚଳିବନି, ସମସ୍ତେ ନାଚିବାକୁ ପଡିବ। ନାଚିବା ତ? ବାଜିଗଲେ ରେ, ବାଜିଗଲେ ରେ ଢୋଲ ତାସା ନାଇଁ ଯିବୁ ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ। ଆମେ ସମ୍ବଲପୁରିଆ ବାବୁ, ଆମେ ସମ୍ବଲପୁରିଆ ବାବୁ, ଆମେ ସମ୍ବଲପୁରିଆ ବାବୁ, ଆମେ ସମ୍ବଲପୁରିଆ ବାବୁ, ସମ୍ବଲପୁରିଆ, ଆମେ ସମ୍ବଲପୁରିଆ ବାବୁ। ଚାଲୁଛୁ ଅଟାକେ ହଲେ କହରେ ମୋର ସୁନ୍ଦରୀ ମନ୍ତି କାଜଲ ବାଲି, ତୋତେ ଦେଖୁଛୁ ଆଖି ଖୋଲି ଖୋଲି। ଚାଲୁ ହେଲା ଆମର ପ୍ରେମ କାହାଣୀ, କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି। ଚାଲୁ ହେଲା ଆମର ପ୍ରେମ କାହାଣୀ, କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି। କେତେ ଭଲ ପାଏବି ତତେ ଖାଲି ଦେଖୁଛି ଖାଲି, ସବେ ଜାନି ଯିବେ, ଜାନି ଯିବେ, ସବେ ଜାନି ଯିବେ ଦେଖି ତୋତେ।
ସେଇ ଷ୍ଟାର ଫିଲ୍ ଏ ମଞ୍ଚରେ ବର୍ତ୍ତମାନ ଆମେ ସମସ୍ତେ ଦେଖିବା। ତା ପୂର୍ବରୁ ଟିକେ ତାଙ୍କ ପାଇଁ ହୋ, ଆଉ ଜୋରରେ ହୋ।
So please welcome in 3, 2, 1, the superstar,
On stage, ladies and gentlemen, Bobby Mishra!
Bobby Mishra!
ଏତେ ସାଇଲେନ୍ସ ଏବଂ ଏତେ ଏନକରେଜ କରିବା ପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନମସ୍କାର ଜଣାଉଛି ଏବଂ କଳିଙ୍ଗନଗର ମହୋତ୍ସବ କମିଟିକୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆପଣମାନଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ମାନ୍ୟବର ଆରଡି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଯାହାକୁ ଆପଣମାନେ ସ୍ନେହରେ ତାନି ଭାଇ ବୋଲି ଡାକନ୍ତି, ତାଙ୍କୁ ମଧ୍ୟ ମୁଁ ମୋ ହୃଦୟ ଭରା କୃତଜ୍ଞତା ଏବଂ ନମସ୍କାର ଜଣାଉଛି। ଏବଂ ମୋ ଭାଇ ଯିଏକି କଳିଙ୍ଗନଗରର ଆଡିସନାଲ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ ଅଛନ୍ତି, ଆଗରେ ବସିଛନ୍ତି ମୋ ବଡ ଭାଇ ସନ୍ତୋଷ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ମୁଁ ମୋ ହୃଦୟ ଭରା ନମସ୍କାର ଜଣାଉଛି। ବେଶୀ ସମୟ ନଷ୍ଟ କରିବିନି, କାରଣ ମୁଁ କାହିଁକି ଏଠିକି ଆସିଛି ସେଟା ମୁଁ ଜାଣିଛି। ସମୟ ନଷ୍ଟ କରିବା ପାଇଁ ନୁହଁ, ଆପଣମାନଙ୍କୁ ଏଣ୍ଟରଟେନ କରିବା ପାଇଁ। କିନ୍ତୁ ଆଜି ସକାଳେ ମୁଁ ଆସିକି କଲିକତାରେ ପହଞ୍ଚି, ଅବସ୍ଥା ଭଲ ନାହିଁ, ତଥାପି ଆପଣମାନଙ୍କ ସ୍ନେହ ଭଲ ପାଇବା ପାଇଁ ଏଠି ଅଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ମଣ୍ଟୁ ଛୁରିଆ ଗୀତ ଗାଇଲେ ବର୍ତ୍ତମାନ ମଣ୍ଟୁ ନାଚିକି ଗଲେ ଏବଂ ସୂର୍ଯ୍ୟ ଭାଇ ନାଚିକି ଗଲେ ଏବଂ ଅନ୍ୟ କଳାକାର ମାନେ ଗାଇଲେ, ଶୀତଲ କବି ଗାଇଲେ, ମୋର ଭାଇଟି ସାନ ଭାଇଟି ଗୀତ ଗାଇଲା। କଣ ମୁଁ କଣ କରିବି ମତେ କୁହନ୍ତୁ? ଆଉ ବାକି ରହିଲା କଣ ଡାଇଲଗ। କିନ୍ତୁ ମୁଁ ଏ ଗୀତ ଶୁଣିକି ଇମ୍ପ୍ରେସ, ମୁଁ ଦି ଧାଡି ଗାଇବି। ମୁଁ ସିଙ୍ଗର ନୁହଁ, ଯଦି ଆପଣମାନେ କହିବେ ମୁଁ ଗୋଟେ ଦି ଧାଡି ଗାଇବି। ଗାଇବି, କିନ୍ତୁ ଏ ଧୁମଧଡ଼ା ଗୀତ ନାହିଁ, ଗୋଟେ ରୋମାଣ୍ଟିକ ଗୀତ ଗାଇବି। ଆଚ୍ଛା, ସାଥ ଦେବା ପାଇଁ କିଏ ଅଛନ୍ତି କି? ଟିକେ ହାଲକା ଶୀତଲକୁ ରିକ୍ୱେଷ୍ଟ କରି ଟିକେ ଆସିବ, ସାଥ ଦବ। ମୁଁ ତ ଜାଣିନି। Thank you Sheetal. ମୋ ସାନ ଭାଇ ଭୂପିନ୍ଦର, ତାକୁ ବହୁତ ଧନ୍ୟବାଦ ଦେବି। ହ୍ୟାଲୋ, ମୋର ଗୋଟେ ସିନେମା ଥିଲା ସୁନ୍ଦରଗଡ଼ର ସଲମାନ ଖାନ, ତା ଦେହରେ ଗୋଟେ ଗୀତରୁ ଦି ଧାଡି ଗାଉଛି।
ତୁ ମୋ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
लड़ जावे सारी रात नींद ना आवे, तैनू बड़ा तड़पावे, दिल चैन कहीं ना पावे पावे पावे।
हर घूट में स्वैग है, हर घूट।